ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ପରିମିତି ଅନୁଶୀଳନୀ 5H। ଆମେ ପୂର୍ବ କ୍ଲାସରେ ତାର 6 ନମ୍ବର କରିଥିଲେ, ହେଲା। ଆଜି କରିବା 7 ନମ୍ବର, ହେଲା। ସେମାନେ ଦେଖ, 7 ନମ୍ବର ପ୍ରଶ୍ନ ଅଛି, ABCD ଚତୁର୍ଭୁଜରେ AB ଯାଇଛି 75 ସେମି, BC 78 ସେମି, CD 63 ସେମି, DA 30 ସେମି ଏବଂ AC 51 ସେମି ହେଲେ ଚତୁର୍ଭୁଜର କ୍ଷେତ୍ର ବାହାର କର। ତମେ ଆଗେ ଗୋଟେ ଚତୁର୍ଭୁଜ କରିଦିଅ ଏଠି। ହେଲା ABCD, ହେଲା। ଏଇ ଚତୁର୍ଭୁଜର ହେଲା AB ଦେଲା 75, ଦେଖ, ଏଇଟା ଦେଲା 75 ସେଣ୍ଟିମିଟର, BC ଦେଲା 78, 78 ସେଣ୍ଟିମିଟର, CD ହେଲା 63, 63 ସେଣ୍ଟିମିଟର, DA ହେଲା 30 ସେଣ୍ଟିମିଟର। ତାପରେ AC ଦେଲା 51, ହେଇଗଲା। ଦେଖ, ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ପାଇଗଲେ। ବର୍ତ୍ତମାନ ବାହାର କରିବା ABC ତ୍ରିଭୁଜ ଆଉ ଗୋଟେ ହେଉଛି ACD। ଏ ଦୁଇଟା କ୍ଷେତ୍ର ଭାଗରେ ମିଶାଇଦେବା, ବୁଝିପାରିଲ ତ? ଦେଖ, ତ୍ରିଭୁଜ ABC ରେ AB ହେଲା 75 ବା 75, BC ହେଲା 78 ସେଣ୍ଟିମିଟର और AC ହେଲା 51 ସେଣ୍ଟିମିଟର, ନାଇଁ କି? ତ ତିନିଟା ବାହୁ ଦେଲା, ଆମେ କ'ଣ ବାହାର କରିବା? କ୍ଷେତ୍ର ବାହାର କରିବା। କୋଉ ସୂତ୍ର ପକେଇବା? S into S minus A S minus B into S minus C ର ବର୍ଗମୂଳ। କୋଉ ଫର୍ମୁଲା? ଫେରନ୍ସ ଫର୍ମୁଲା। ତେଣୁ ଆଗେ ଆମେ S ବାହାର କରିଦେବା। S ଟା ହେଉଛି ଆମର A plus B plus C by 2, A plus B plus C by 2, ହେଲା। ଏଠି A ଟାର ଆମର କେତେ? 78, B ହେଲା 51, C ହେଲା 75 by 2। ମିଶେଇ ଦିଅ, 78, 51, 75 ମିଶେଇ ଦିଅ, କେତେ ହେଲା? 5 1 6, 8 6 14, 4, 1 7 8, 7 5 13, 7 20,
204।
204, 2 ହଜାର ଦିଅ, ହେଲା। ଦେଖ, ଆମେ ଏସ୍ ପାଇଗଲେ 102 ସେଣ୍ଟିମିଟର, ହେଲା। ଏସ୍ ଯେତେବେଳେ ପାଇଗଲେ 102, ତାହେଲେ ବର୍ତ୍ତମାନ ବାହାର କରିବା କ୍ଷେତ୍ରଫଳ, ହେଲା। କ୍ଷେତ୍ରଫଳ ସେପା କରିବା। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ S whole into S minus A whole into S minus B whole into S minus C ର ବର୍ଗମୂଳ, ହେଲା। ଆମର S ବାଲା କେତେ? 102। S minus A, S କେତେ? 102 ମାଇନସ୍ A, A କେତେ ଆମେ ନେଇଥିଲେ? 58, 78, ଏ ହେଲା 78।
78।
ତାପରେ 102 B କେତେ ନେଇଥିଲେ?
51।
51। ତାପରେ 102 ମାଇନସ୍ C କେତେ ନେଇଥିଲେ?
75।
75, ହେଲା। ବୁଝିପାରିଲ? ଏଠି ରହିଲା କେତେ? 102 ରହିଲା। 102 78 ମାଇନସ୍ କରିଦିଅ।
24।
22।
24।
24 ହେଲା, 24। ତାପରେ 102 ରୁ 51 ମାଇନସ୍ କରିଦିଅ।
51।
51। 75 ମାଇନସ୍ କର।
27।
27। ଧନ୍ୟବାଦ। ତାହେଲେ କେତେ ହେଲା? ଭାଙ୍ଗି ଦିଅ ସବୁ। 102 କୁ ଭାଙ୍ଗି ଦିଅ, 51 ଇଣ୍ଟୁ 2 କରିଦିଅ, ନାଇଁ କି? ଗୋଟେ 51 ଅଛି, ଆଉ ଗୋଟେ କରିଦେବା ଏଠି ଆମେ 51 ଇଣ୍ଟୁ 2, 24। ଭାଙ୍ଗି ଦିଅ, 2 ଦୁନେ 4, ଦୁନେ 8, 3 24 ହେଇଗଲା। 51 ଥାଉ, କାରଣ ଗୋଟେ 51 ମାନେ ଅଛି, ଆଉ ଭାଙ୍ଗିବାନି ତାକୁ।
27ଟା ଭାଙ୍ଗି ଦିଅ। 3 3 9 3 27 ହେଲା। ବୁଝିହେଲା? ବୁଝିଲା ତ? ଦେଖ, ବର୍ତ୍ତମାନ ସବୁ ଭାଙ୍ଗିଦେଲେ ହେଲେ ବର୍ଗ ଭାଗ କରିବା, ଦୁଇଟାରୁ ନେବା ଗୋଟାଏ, ଦୁଇଟାରୁ ଗୋଟାଏ। ଦେଖ, 51 ଦୁଇଟା ଅଛି, ଏଠି ମୁଁ ନେଲି ଗୋଟାଏ 51 ହେଲା। ଦୁଇଟା କେତେ ଅଛି? 1 2 3 4ଟା ଦୁଇ ଅଛି, ନେଲି ଦୁଇଟା ଦୁଇ। ତିନି କେଟା ଅଛି? 1 2 3 4ଟା ତିନି ଅଛି, ଦୁଇଟା ତିନି ନେଲି। ହେଲା? ବୁଝିହେଲା? ଗୁଣି ଦିଅ ବର୍ତ୍ତମାନ, ଗୁଣି ଦିଅ। ତିନି, ହଁ, 1800 ଗୁଣି ସମସ୍ତେ।
1836। 1836। 36। ଆଜ୍ଞା।
1836 ବର୍ଗ ସେଣ୍ଟିମିଟର ବାହାରିଲା। ଏଟା କାହାର ବାହାରିଲା? ତ୍ରିଭୁଜ ABC ର ବାହାରିଲା। ଆଉ ଗୋଟେ ହେଲା, ପୁଣି ବାହାର କରିବା ACD। ହେଲା? ପୁଣି କଣ କରିବା? ACD। ବୁଝିପାରୁଛ ତ? ଚିତ୍ର ଦେଖ, ତ୍ରିଭୁଜ ACD ରେ ହେଲା AC ଥିଲା 51 ସେଣ୍ଟିମିଟର, ଆଉ CD କେତେ ହେଲା? CD କେତେ ଲେଖା ହେଇଛି?
63।
63। ଆଉ DA କେତେ ଲେଖା ହେଇଛି?
30।
30 ସେଣ୍ଟିମିଟର। ଠିକ ହେଲା? AC CD DA। ହଁ, ବର୍ତ୍ତମାନ ବାହାର କରିଦିଅ S। S କେତେ ହେଲା?
8।
51 plus 63 plus 30 by 2। ମିଶେଇ ଦିଅ। ଏଟା 51 ଅଛି। ହଁ, 3 1 4, 3 3 9 5 14, 144। କେତେ ହେଲା? ହଁ,
72।
କେତେ ହେଲା?
72।
72। ଏତିକି ହେଲା ଏସ୍ ପାଇଗଲେ ଆମେ। ହେଲା? ଏସ୍ ପାଇଲେ କଣ କରିବା? କ୍ଷେତ୍ର ବାହାର କରିବା। କାହାର?
ACD.
ତ୍ରିଭୁଜ ACD ର କ୍ଷେତ୍ରଫଳ ସେଇ Heron's formula, S whole into S minus A whole S minus B whole into S minus C ର ବର୍ଗମୂଳ। ବୁଝିହେଲା? S ହେଲା 72, S minus ହେଲା କେତେ? 72 minus 51 କରିଦେଲି। ଆଉ ଗୋଟେ ହେଲା 72 minus 63, ଆଉ ଗୋଟେ 72 minus 30। ବୁଝିହେଲା ତ? ଗୋଟେ ଏ ନେଲେ ଆମେ 51, ବି ନେଲେ 63, ସି ନେଲେ 30। ବୁଝିହେଲା? ବର୍ତ୍ତମାନ ଫେଟି ଦିଅ। ଏଇ ଲେଖୁଛି ଉପରେ। ଏଠି କେତେ ହେଲା?
72ରୁ 51 ଗଲେ 72 into 72 into 28, 29, 28, 21.
72 ହେଲା। 51 କେତେ ହେଲା? ହଁ, 21 ହେଲା।
21
21 କେତେ ହେଲା?
Into 9 into 9. Into 9.
9 into 42।
42. ଆଜ୍ଞା।
ଧନ୍ୟବାଦ। ତାହେଲେ ବର୍ତ୍ତମାନ ଭାଙ୍ଗି ଦିଅ। ହେଲା? ଏଠି ଭାଙ୍ଗି ପକା। 72 ଭାଙ୍ଗିଲେ କଣ ହବ? 72, 9 ରହିଲା, 9ଟା 72 ହେଲା, 2 ଦୁନେ 4 ଦୁନେ 8। ଏଠି ହେଲା 21 ଥାଉ, ଆଉ ଗୋଟେ 9 ଥାଉ। ଯେ 42 ଭାଙ୍ଗିଦନା, କେତେ ହେଲା?
21
ହଁ, ହେଲା 21 into 2 ହେଲା। 21 into 2, ଦୁଇଟାରେ ଗୋଟାଏ। ଦେଖ, 21 ଏଟା ଅଛି, 21, ଦୁଇଟା 21, ଗୋଟାଏ 21 ହେଲା। ଦୁଇଟା 9ରୁ ଗୋଟାଏ 9, 1 2 3 4ଟା 2 ଅଛି, ହେଲା ଦୁଇଟା 2। ଠିକ ହେଲା? ତଫାତ ଦେଖ, ଠିକ ଅଛି ତ?
ହଁ, ଆଉ ବର୍ଗମୂଳ ଦେବା ନାହିଁ ତ, ମୋର ବର୍ଗମୂଳ ବାହାରି ପଡ଼ିଲା, ଖାଲି ଗୁଣି ଦିଅ, ଆନ୍ସର ହେଇଯିବ। କେତେ ହେଲା?
756।
ହଁ?
756।
756। ଗୁଣିଲ, ଗୁଣିଲ, ଠିକ ଗୁଣ। 756 ବର୍ଗ ସେମି। ବର୍ତ୍ତମାନ ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ର ଆମେ ପାଇଗଲେ, ହେଲା? ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ମିଶେଇ ଦେବା, ବାହାର କରିବା ଚତୁର୍ଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ବାହାର କରିବା ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ABC କେତେ ବାହାର କରିଛେ?
836।
1836 ପ୍ଲସ୍ ACD କେତେ ପାଇଲେ?
756।
ହଁ?
756।
756 ଏତିକି ବର୍ଗ ସେଣ୍ଟିମିଟର।
2592।
କେତେ ମିଶେଇଲ?
2592।
25
92।
2592 ଏତିକି ବର୍ଗ ସେଣ୍ଟିମିଟର ହେଲା। ହେଇଗଲା।
ଆଜ୍ଞା।
7 ନମ୍ବର କମ୍ପ୍ଲିଟ୍ ହେଲା। ତାପରେ ଯିବା 8 ନମ୍ବରକୁ।
ଆଜ୍ଞା।
8 ନମ୍ବର ଦେଇଛି ଏ ବି ଚତୁର୍ଭୁଜରେ ଏ ବି ଦେଇଛି 21 ସେଣ୍ଟିମିଟର, BC ଦେଇଛି 16 centimetre, AD 20 centimetre, BAD CBD 90 ଦେଲେ ଚତୁର୍ଭୁଜ କେତେ ଭାଗ ହେଲା? ବୁଝିଲ ତ? ଚିତ୍ର କରିବା। ଦେଖ, 8 ନମ୍ବର ଚିତ୍ର ଦେଇଛି ABCD ରେ ତମର ଦେଖ ଭଲ ଦେଇଛି, BAD କୋଣ ଦେଇଛି 90 ଡିଗ୍ରୀ, ଆଉ ଦେଇଛି CBD 90 degree. BAD ମାନେ ଏ କୋଣଟା ହେଉଛି 90 ଡିଗ୍ରୀ। ଏଇ କୋଣଟା ହେଲା ଏ କୋଣ, ଏ କୋଣଟା ହେଲା 90 ଡିଗ୍ରୀ। ତାପରେ କୋଣଟା ହେଲା CBD, CBD ଏଇଟା ହେଲା, ଏଠି ହେଲା କଣ ଡି, ଆମେ ନେବା ଡି। ହେଲା, ଏଟା ହେଲା ସି। ଦେଖିଲ? ତାହେଲେ ଏଇ କୋଣଟା 90 ଡିଗ୍ରୀ ଏବଂ ଏଇ କୋଣଟା 90 ଡିଗ୍ରୀ, CBD ହେଇଗଲା। ବର୍ତ୍ତମାନ ଏକ ଚିତ୍ର ଠିକ ହେଲା ନା ନାହିଁ? ଆଗେ ଚିତ୍ରଟା ଠିକ ଭାବେ କରିବ। ଏ କୋଣ BAD 90, CBD ହେଉଛି 90 ହେଲା। BAD 90 ଅର୍ଥାৎ CBD ହେଲା 90। AB ଦେଲା 21, AB ଦେଲା 21, BC ଦେଲା 16, BC 16, AD 20, ଏଟା ହେଲା 20 ହେଇଗଲା। ବର୍ତ୍ତମାନ ଦେଖ, ଆମର ABD ହେଲା ସମକୋଣୀ ତ୍ରିଭୁଜ। କଣ ହେଲା? ABD ସମକୋଣୀ ତ୍ରିଭୁଜ। ତା ଦେହରେ ଦେଖ, BD ଟା ହଉଛି କର୍ଣ୍ଣ, BD ହଉଛି କର୍ଣ୍ଣ। ଏଠି ଇଏ 21, ଏ 20 ଦେଇଛି, ତାହେଲେ BD ଭାଗ ଦେବା ହେଲା। କଣ କରିବା? ଆଗେ BD ଭାଗ, କର୍ଣ୍ଣ ଭାଗ ଦେବା। ହେଲା, ତ୍ରିଭୁଜ ABD ରେ BAD କୋଣଟା ହଉଛି 90 ଡିଗ୍ରୀ ହେଲା। ତାହେଲେ ଆମେ କର୍ଣ୍ଣ ଭାଗରେ BD ହେଲା, କାହିଁକିନା ତ୍ରିଭୁଜ ଯୋଉ BAB ତ୍ରିଭୁଜରେ ଏ ବିଟା ହଉଛି କର୍ଣ୍ଣ। BD ଯୋଉ କେତେ? AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ବର୍ଗମୂଳ 21 ସ୍କୋୟାର ପ୍ଲସ୍ 20 ର ସ୍କୋୟାର। ଏ କେତେ ହେଲା? 441 ପ୍ଲସ୍ 400 ହେଲା। ମିଶେଇ ଦିଅ, 841, 841 ହେଇଗଲା।
841 ବର୍ଗମୂଳ କେତେ ବାହାର କର। 841ର ବର୍ଗମୂଳ କେତେ ହଉଛି? 29 ହଉଛି ନା ଠିକ? ତ 29 ଆମେ ବିଡି ପାଇଗଲେ, ହେଇଗଲା ତ? ବର୍ତ୍ତମାନ ଦେଖ, ABD ସମକୋଣୀ ତ୍ରିଭୁଜ, CBD ମଧ୍ୟ ହେଉଛି ସମକୋଣୀ ତ୍ରିଭୁଜ, କାରଣ ଆର ବି ଏ କୋଣଟା ସମକୋଣ, ଏ କୋଣଟା ସମକୋଣ। ତେଣୁ ସମକୋଣୀ ତ୍ରିଭୁଜ କେତେ ଭାଗ ଦେବା?
ଆଜ୍ଞା।
କ'ଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଲା। ତ ବର୍ତ୍ତମାନ ଆଗେ ବାହାର କରିଦିଅ ତ୍ରିଭୁଜ ABD ର କ୍ଷେତ୍ରଫଳ। ହାଫ ଆର ସମକୋଣ କିଏ ହେଲା? AD, ଆଉ ଗୋଟେ ହଉଛି AD। Half AB into AD ହେଲା। Half AB into AD।
AB।
Half ଆର AB ହେଲା କେତେ? 21, AD ହେଲା 20, ଆଉ ଦୁଇରେ କାଟି ହେଲା 10 ହେଲା, 210 ଏତିକି ବର୍ଗ ସେଣ୍ଟିମିଟର। କୋଉଟା ପାଇଗଲେ? ତ୍ରିଭୁଜ ABD ର କ୍ଷେତ୍ର ପାଇଗଲେ। ତାର ହେଲା CBD ହେଲା। କଣ କରିବା?
CBD।
ତ୍ରିଭୁଜ CBD ତାର ସମକୋଣ ସଂଲଗ୍ନ କିଏ ହେଲା? BC, ଆଉ ହଉଛି BD। BC ଆଉ ହଉଛି BD।
BD।
ଏ 16, ସେ ହେଲା 29। ତ୍ରିଭୁଜ CBD ର କ୍ଷେତ୍ରଫଳ half into CB into BD। CB କେତେ ହେଇଛି?
16।
ଆଉ BD କେତେ ବାହାରିଲା? ବାହାର କରିଦିଅ। ଦୁଇ ଅଷ୍ଟା 16, ଗୁଣି ଦିଅ। 29ରେ 8 ଗୁଣ, କେତେ ବାହାରିଲା?
232।
ହଁ, 232 ବର୍ଗ ସେଣ୍ଟିମିଟର ପାଇଗଲ ତ?
232।
ସେଟା ମିଶେଇ ଦେବା। ବର୍ତ୍ତମାନ ବାହାର କରିଦେବା ABCD ଚତୁର୍ଭୁଜର କ୍ଷେତ୍ରଫଳ ମୁଁ କଣ ହବ କହ? ABCD ଚତୁର୍ଭୁଜ କେମିତି ବାହାର କରିବା?
ABD
ହେଲା ABD ଆଉ ହେଲା CBD।
CBD।
ଚିତ୍ର ଦେଖ କି କଣ ହେଲା?
ABD ର କ୍ଷେତ୍ରଫଳ CBD ର
ସମାନ ତ୍ରିଭୁଜ ABD ର
କ୍ଷେତ୍ରଫଳ ପ୍ଲସ୍
କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ
CBD ର
CBD ର
କ୍ଷେତ୍ରଫଳ।
କ୍ଷେତ୍ରଫଳ। ତ୍ରିଭୁଜ ABD କେତେ ପାଇଛେ?
210।
210। CBD କେତେ ପାଇଲେ?
232।
232। ଏତିକି ବର୍ଗ ମିଶେଇ ଦିଅ।
442।
442
ଆଜ୍ଞା ସାର୍। 442।
ହେଇଗଲା 442 ବର୍ଗ ସେଣ୍ଟିମିଟର। 8 ନମ୍ବର ସରିଲା।
ଆଜ୍ଞା।
ତାପରେ 9 ନମ୍ବର। ଏଇଟା ସରିଲା ସମସ୍ତଙ୍କର?
ଆଜ୍ଞା।
ହେଲା। 9 ଦେଖ, ଚିତ୍ର ଦେଇଛି ଏଠି। ABC ଚତୁର୍ଭୁଜ S BC equal CD ଦେଇଛି, ଆର BC is equal to CD। BC O CD ଦୈର୍ଘ୍ୟ AB ଚତୁର୍ଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଚିତ୍ର ଦେଇଛି ଦେଖ। 9 ନମ୍ବର ଚିତ୍ର ଦେଖ। ହେଲା, ଏ କୋଣଟା ସମକୋଣ, ଏ କୋଣଟା ମଧ୍ୟ ହେଉଛି ସମକୋଣ। ହେଲା, ଦେଖ, ଏ କୋଣ ଦେଇ ସମକୋଣ, ସି କୋଣ ଦେଇ ସମକୋଣ, ବୁଝିଲା? ଏବଂ ଏଠି 3 4, ଏଟା ଦେଇଛି 3 ମିଟର, ଏଟା ହେଲା 4 ମିଟର, ବୁଝିଲା? ତାହେଲେ ବିଡି ଭାଗ ଦେବେ ଆମେ, ଯେହେତୁ ABD ହେଉଛି ସମକୋଣୀ ତ୍ରିଭୁଜ। ହେଲା, ତ୍ରିଭୁଜ ABD ରେ AB 3 metre, AD ହେଲା 4 ମିଟର। ତାହେଲେ BD କେତେ ହେଲା ନା AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ବର୍ଗମୂଳ 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ବର୍ଗମୂଳ ସମାନ ହେଲା 5 ମିଟର। ଜାଣିଛ ନା? 3 4 5 ହେଉଛି ପିଥାଗୋରୀୟ ତ୍ରୟୀ। ପିଥାଗୋରାସ ଉପପାଦ୍ୟ ହେଇଛି, ପିଥାଗୋରୀୟ ତ୍ରୟୀ। 3 4 ହେଲା କେତେ? 5 ମିଟର। BD ପାଇଗଲ। ତାପରେ ଦେଖ, ସେ ଦେଇଛି BC ଟା ହଉଛି CD ସାଙ୍ଗରେ ସମାନ। BC ହଉଛି CD ସାଙ୍ଗରେ ସମାନ।
ସମାନ।
ଯଦି BD କର୍ଣ୍ଣ ପାଇଗଲେ, ତାହେଲେ BC CD ବା ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ସେ କର୍ଣ୍ଣ ଦୈର୍ଘ୍ୟ ହେଉଛି କେତେ? ସମାନ ବାହୁ ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ଆଉ ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ ହେଲା।
ରୁଟ୍
ବର୍ତ୍ତମାନ ବାହାର କରିବା ଦେଖ, ଆମେ ଏଠି କରିବା କ'ଣ ନା ତ୍ରିଭୁଜ BCD ରେ BC is equal to CD is equal କେତେ? କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ବାଲା 5 ବାଇ ରୁଟ୍ ଟୁ ସେଣ୍ଟିମିଟର ହେଲା। 5 ବାଇ ରୁଟ୍ ଟୁ ମିଟର କୋଉଟା ହେଲା? ସମାନ ବାହୁର ଦୈର୍ଘ୍ୟ ହେଲା। ବୁଝିପାରୁଛ ନା ନାଇଁ?
ଆଜ୍ଞା।
ହଁ, ଏଟା ସମାନ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ବାହାର କର ଆଗେ ତ୍ରିଭୁଜ ABD ର କ୍ଷେତ୍ରଫଳ କଣ ମାଗିଲା? 3 4 ଦେଇ ଦେଇଛି। ତ୍ରିଭୁଜ ABD ର କ୍ଷେତ୍ରଫଳ ହେଲା ଏ ବି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହାଫ ଇଣ୍ଟୁ ଏଠି ସମକୋଣ କି ନା AB into AD,
A square A
AB into AD ଏଟା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହାଫ ଇଣ୍ଟୁ ହେଲା 3 ମିଟର, ଏ ଦେଇଛି 4 ମିଟର, ଆଉ କାଟିଲେ 2 ହେଲା 6 ବର୍ଗ ମିଟର ହେଲା, 6 ବର୍ଗ ମିଟର।
ମିଟର।
ତାପରେ ତଳଟା ହେଲା କ'ଣ? ତ୍ରିଭୁଜ BCD, ତ୍ରିଭୁଜ BCD ର କ୍ଷେତ୍ରଫଳ ଇଏ ବି ସେଇ ହାଫ ଇଣ୍ଟୁ BC into CD ହେଲା, ହାଫ ଇଣ୍ଟୁ BC into CD ହେଲା। ଏଟା କେତେ ହେଲା? ଏଇଟା କେତେ? 5 ବାଇ ରୁଟ୍ ଟୁ। ଇଏ ମଧ୍ୟ ହେଲା 5 ବାଇ ରୁଟ୍ ଟୁ ହେଲା। 5 ପଞ୍ଚା 25, ରୁଟ୍ ଟୁ ରୁ 2, 2 ହେଲା 4, ହେଲା 25 ବାଇ 4 ବୁଝିଲା। 25 ବାଇ 4 କେତେ ହେଉଛି?
4
424 ହେଲା। ଆଉ ହେଲା 1 10 8 3 20, 6.25 ବର୍ଗ ମିଟର ହେଲା, 6.25 ବର୍ଗ ମିଟର।
ମିଟର।
ବୁଝିଲ ଠିକ?
ଆଜ୍ଞା।
ବର୍ତ୍ତମାନ ବାହାର କରିଦିଅ ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା ନା ତ୍ରିଭୁଜ ABD ଆଉ ତ୍ରିଭୁଜ BCD। ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ABD ର ବାହାର କେତେ? 6 ବର୍ଗ ମିଟର, ଇଏ ବାଲା 6.25 ଏତିକି ବର୍ଗ ମିଟର। କେତେ ହେଲା?
25।
12.25 ବର୍ଗ ମିଟର ହେଇଗଲା। 12.25 ବର୍ଗ ମିଟର ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଇଗଲା।
ମିଟର। ଆଜ୍ଞା।
ବୁଝିହେଲା? ଆରେ ବୁଝିହେଲା କି?
ଆଜ୍ଞା।
ତାପରେ 10 ନମ୍ବର ତ ଦେଇଛି ଏଠି BAB ଏକ ସମକୋଣ ଚିତ୍ର ଦେଇଛି। AB ଦେଇ 4 ସେମି, AD ଦେଇଛି 3 ସେମି, DC ଦେଇଛି 4 ସେମି, BC ଦେଇଛି 6 ସେମି। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଚିତ୍ର କରିଦିଅ।
ହେଲା ABD, ଏଟା 4, ହେଲା 3 ସେମି, ଏଟା ହେଲା 6, ଏଟା ହେଲା 4 ସେଣ୍ଟିମିଟର। আর এই কোণটা সমকোণ
ସି ଲେଖିବି।
ହେଲା। 4 ଦେଲା, 6 ଦେଲା।
ସାର୍, ସି ଲେଖିବି।
ଆମେ
ସାର୍, ସେଠି ସି ଲେଖିବେ। ସାର୍, ସି ଲେଖିବେ। ସାର୍, ତଳେ A B C D C ଲେଖିବେ।
କୋଉଠି?
ସାର୍, ତଳେ ସେଇଠି ସି ଲେଖିବେ।
ଏଇଟା?
ସାର୍, ସେଇଠି ସାର୍, ତଳେ ସି ସି।
ABCD ହେଇଗଲା ତ?
ଆଜ୍ଞା ସାର୍।
ଭଲ ଦେଖ, ତ୍ରିଭୁଜ ABD ରେ ଏଠି AB ଦେଲା 4 ସେଣ୍ଟିମିଟର, AD ଦେଲା 3 ସେଣ୍ଟିମିଟର, ଏ କୋଣ ଦେଇଛି 90 ଡିଗ୍ରୀ, BAD କୋଣ। ତାହେଲେ ଆମେ BD ବାହାର କରିଦେବା। BD ହେଲା କେତେ? AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ବର୍ଗମୂଳ, 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ବର୍ଗମୂଳ ସମାନ 5 ସେଣ୍ଟିମିଟର। ଏଇଟା 5 ପାଇଗଲେ ହେଲା। ହେଲା ତ? ତ୍ରିଭୁଜ ABD କଥା ବାହାର କରିଦିଅ ଆଗେ। ତ୍ରିଭୁଜ ABD ର କ୍ଷେତ୍ରଫଳ ସେଇଆ କ'ଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠି ସମକୋଣ ସଂଲଗ୍ନ କିଏ ହେଲା? ଗୋଟା AB ଆଉ ଗୋଟା ହେଲା AD। AB ଦେଲା 4, ଏ ଦେଲା 3, 2 ଦିନେ 4 ହେଲା 6 ବର୍ଗ ସେଣ୍ଟିମିଟର ହେଇଗଲା। 6 ବର୍ଗ ସେଣ୍ଟିମିଟର ପାଇଗଲେ ଆମେ। ତାପରେ ଦେଖ BCD, ଏଠି ସମକୋଣ ନାହିଁ, ଏଠି ତିନିଟା ବାହୁ ଦେଇଛି 4, 6, 5 ହେଲା। ଦେଖନ୍ତୁ ନା, 4, 6, 5 ଦେଇଦେଲା। ଆମେ ଏଠି କ'ଣ କରିବା? ହେରନ୍ସ ଫର୍ମୁଲା ପକେଇବା ହେଲା। ତ୍ରିଭୁଜ BCD ରେ S କେତେ ହେଲା? 4, 6, 5 ମିଶେଇଦେବା, S ଭାଗ ଦେବା, କେତେ ହେଲା?
15/2।
ହେଲା 15/2 ବାହାରିଲା। ଦେଖ, ଦଶମିକ ବାହାରିବ। 7.5 ହେଲା, 7.5। ତ୍ରିଭୁଜ BCD ର କ୍ଷେତ୍ରଫଳ କେତେ ହେଲା? S whole into S minus A whole into S minus B whole into S minus C ର ବର୍ଗମୂଳ। S ହେଲା ଆମର 7.5 into 7.5 minus 4, ଆଉଟା ହେଉଛି 7.5 minus 6, ଆଉଟା ହେଉଛି 7.5 minus 5 ହେଲା। ବୁଝିହେଲା? ଏଟା ହେଲା 7.5, ଏଟା 4 ପଡ଼ିଲେ କେତେ ହେଉଛି? 3.5। ଏଠି 6 ପଡ଼ିଲେ
1.5।
1.5, ଏଠି 5 ପଡ଼ିଲେ
2.5।
2.5 ହେଲା। ବୁଝିପାରିଲ ଠିକ? ଆଚ୍ଛା, ଏସବୁ ଭାଙ୍ଗିଦେବା ହେଲା। ତାହେଲେ ଦଶମିକ ଉଠିଲା ସହଜ ହବ ହେଲା। ଏଇଟା କେତେ? 75/10, ଏଟା 35/10, ଇଏ ହେଲା 15/10, ଇଏ ହେଲା 25/10। ଏଟା ସୁବିଧା ହେଇଗଲା ଆମକୁ ଟିକେ ହେଲା। ଏ ଯୋଉ 75 କି ଭାଙ୍ଗି ଦିଅ, ଏଟା ହଉଛି 25 ତିରି 75। ଏଟା ହେଲା 25 ଇଣ୍ଟୁ 3 କରିଦିଅ, 35ଟା କରିଦିଅ, 7 ଗୁଣନ 5, 15ଟା ହେଲା 3 ଗୁଣନ 5 ଇଣ୍ଟୁ ଥାଉ 25 ବାଇ 10, 1 କେତେ?
5। 5।
ଚାରିଟା ଶୂନ ହେଇଗଲା, 1, 2, 3, 4, ହେଲା, ଏଠି କେତେ ରହିବ ଦେଖ, 25 ଦୁଇଟା ଅଛି, ଗୋଟାଏ 25 ରହିବ, ଗୋଟାଏ 3 ରହିବ, ଗୋଟାଏ 5 ରହିବ, ନା 7 ବଢୁଛି ନା କଣ? ନା 7 ସେମିତି କଣ? 25 into 3 into 5 into root 7 by କେତେ ରହିବ? ଚାରିଟା ଶୂନ ଦେଲା, 100 ହେଇଯିବ। ହେଲା, ବାର ବର୍ଗ ହେଲା ତ 7 ବଳି ପଡୁଛି, ଗୋଟାଏ 7 ବଳୁନି, ରୁଟ୍ 7 ରହିବ ଏଠି। ଆଉ ହେଲା, ଏଟା ଗୁଣି ଦିଅ, କେତେ ହେଲା? 25 3 75, 75 ପଞ୍ଚା କେତେ ହେଲା? 375 ହେଉଛି 3.75 root 7 ହେଲା, 3.75 root 7 ରହିଲା, ବୁଝିଗଲା? ତାପରେ ମିଶେଇବା, ବୁଝିପାରୁଛ? ପ୍ରଥମେ କେତେ ବାହାରିଥିଲା ଆମର? 6 ବାହାରିଥିଲା। ହେଲା, 6 plus 3.75 root 7 ରହିବ ଆନ୍ସର କେତେ?
15.92
ହେଲା, ଦେଖ, ଏଇଟା କେତେ? 3.75 ରହିଲା। ରୁଟ୍ 7 ମୂଲ୍ୟ ପକେଇଦେବା 2.645, ତାକୁ ଗୁଣିଦେଲେ 3.75 ହେବ 9.92 ବର୍ଗ ସେଣ୍ଟିମିଟର। ତା ଭାଗରେ ABCD ଚତୁର୍ଭୁଜର କ୍ଷେତ୍ରଫଳ ସେଟା ହେଉଛି ସମାନ କେତେ ହେଲା? ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ହେଲା, ତ୍ରିଭୁଜ ABD ଆମେ ଆଗରୁ ପାଇଥିଲେ 6 ବର୍ଗ ସେମି, ଏଠି ପାଇଲେ 9.92, ଏଟା ହେଲା 15.92 ଏତିକି ବର୍ଗ ସେଣ୍ଟିମିଟର। ହେଲା, ଏଟା ହେଲା ତାର ଆନ୍ସର, ବୁଝିହେଲା?
ଆଜ୍ଞା।
ଧନ୍ୟବାଦ।